ଖୋର୍ଦ୍ଧା କୋର୍ଟ ପରିସରରୁ ଜଣେ କଏଦୀ ଚମ୍ପଟ ମାରିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧା କୋର୍ଟରେ ହାଜର ହେବାକୁ ଆସିଥିଲା ଏହି ଅଭିଯୁକ୍ତ ଜଣକ। ଠିକ୍ ସେହି ସମୟରେ ସେ ସେଠାରୁ ଚମ୍ପଟ ମାରିଛି। ପୋଲିସ କର୍ମଚାରୀଙ୍କୁ ଧକ୍କା ମାରି ଅଭିଯୁକ୍ତ ଜଣକ ସେଠୁ ଖସି ପଳାଇଛି। ତେବେ ଅଭିଯୁକ୍ତ ଜଣକ କୁକୁଡ଼ି ଥାନା ଅଞ୍ଚଳର ବୋଲି ସୂଚନା ମଧ୍ୟ ମିଳିଛି। ତ ଖୋର୍ଦ୍ଧା କୋର୍ଟ ପରିସରରୁ ଜଣେ କଏଦୀ ଜଣକ ଚମ୍ପଟ ମାରିଛନ୍ତି। ତ ଯେତେବେଳେ ପୋଲିସ ତାଙ୍କୁ କୋର୍ଟକୁ ନେଇ ଯାଉଥିଲା, ତ ସେହି ସମୟରେ ପୋଲିସକୁ ଠେଲି ସେଠାରୁ ଖସି ପଳାଇଛି ଅଭିଯୁକ୍ତ ଜଣକ। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି, ଖୋର୍ଦ୍ଧା ପ୍ରତିନିଧି। ରମେଶ, କେମିତି ଅଭିଯୁକ୍ତ ଜଣକ ଖସି ପଳାଇଲା, ସେଠୁ ଚମ୍ପଟ ମାରିଲା? ସୁରକ୍ଷା ବ୍ୟବସ୍ଥା କିଛି ସେଇଭଳି ନଥିଲା କି?
ଦେଖନ୍ତୁ ଲିପି, ଆଜି ଏକ ବଡ ଘଟଣା ଯୋଉଟା ଘଟିଛି, ଯାହାକି ଯେ ଖୋର୍ଦ୍ଧା କୋର୍ଟ ପରିସରରୁ ଜଣେ ଯୋଉ କନଷ୍ଟେବଳ ରହିଛନ୍ତି ତାଙ୍କୁ ଧକ୍କା ମାରି ଜଣେ କଏଦୀ ଚମ୍ପଟ ମାରିଛି। ତେବେ ଏ ଘଟଣାଟି ଏଭଳି ଥିଲା ଯେ ଖୋର୍ଦ୍ଧା ଯୋଉ ଜିଲ୍ଲା ଅନ୍ତର୍ଗତ ଯୋଉ କୁହୁଡି ଥାନାର ଅନ୍ଧାରୀ ନୋଧା ସାହିର ଜଣେ ପୋସ୍କୋ ମଧ୍ୟ ହଉଛି ସେ ଗିରଫ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଝାରପଡା ସେ ଥିଲେ। ତେଣୁ ଖୋର୍ଦ୍ଧା କୋର୍ଟ ପରିସରରେ ଆଜି ତାଙ୍କୁ ହାଜର କରିବା ପାଇଁ ଅଣାଯାଇଥିଲା ଏବଂ ସେଠି ଯୋଉ ଥିଲା ସେଥିରେ ଆଜି ହାଜର କରିବା ପାଇଁ ଅଣାଯାଇଥିଲା। ସେ ସମୟରେ ସେ ଖୋର୍ଦ୍ଧା କୋର୍ଟ ପରିସର ଭିତରେ ଯେତେବେଳେ ଯିବା ସମୟରେ ସେ ସାଙ୍ଗରେ ଆସୁଥିବା ସୁରକ୍ଷା କର୍ମୀ ପୋଲିସ ତାଙ୍କ ଧକ୍କା ସେ ରହିଯାଇଛନ୍ତି ଏବଂ ତାଙ୍କ ପଛରେ ଖୋଜାଖୋଜି କରୁଛି। ଏବଂ ଭାବରେ ଯେହେତୁ ଭୁବନେଶ୍ୱର ଯୋଉ କୋର୍ଟର ଯୋଉ ପୋଲିସ ମାନେ ଆସିଥିଲେ, ତାକୁ ପୋଲିସ ତାକୁ ଖୋଜା ବର୍ତ୍ତମାନ ଚାଲିଛି। ଏବଂ ଯୋଉ ରହିଥିଲା ଯେ ସୁକାନ୍ତ ନାୟକ ବୋଲି ଯିଏ ରହିଥିଲା ଅପରାଧୀ, ତେଣୁ ତାକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି।
ନିହାତି ରୂପେ ରମେଶ, ଏହି ଅଭିଯୁକ୍ତ ଜଣଙ୍କର ଫଟୋ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛନ୍ତି ସେହି ଅଭିଯୁକ୍ତ ସୁକାନ୍ତ ନାୟକ ୟାଙ୍କ ନାଁ। ତ ଏ ଅଭିଯୁକ୍ତ ଜଣଙ୍କ ଯେତେବେଳେ କୋର୍ଟରେ ତାଙ୍କୁ ହାଜର କରାଯାଉଥିଲା, ତ ସେହି ସମୟରେ ପୋଲିସକୁ ଧକ୍କା ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଫଟୋ ତାଙ୍କର ଆସୁଛି, ଏଇ ଫଟୋରେ ଆପଣ ଅଭିଯୁକ୍ତଙ୍କୁ ଦେଖିପାରୁଥିବେ। ତ ରମେଶ, ଆଉ ଗୋଟିଏ କଥା, ଅଭିଯୁକ୍ତ ଜଣକ କେଉଁଆଡ଼େ ଗଲେ, କୋଉଠି ସେ ଲୁଚିଛନ୍ତି, ଏ ବାବଦରେ କିଛି ସୂଚନା ମିଳିପାରିଛି କି ପୋଲିସକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଖୋର୍ଦ୍ଧା କୋର୍ଟ ପରିସରରୁ ସେ ଚମ୍ପଟ ମାରିକି ଯାଇଛି ଏବଂ ଖୋର୍ଦ୍ଧା କୋର୍ଟ ମଧ୍ୟ ହଉଛି ଖୋର୍ଦ୍ଧା ଟାଉନ ମଧ୍ୟ ଭାଗରେ ଅଛି, ତେଣୁ ତୁରନ୍ତ ଏତେ ଶୀଘ୍ର ଭାବରେ ପଳେଇଛନ୍ତି ଯେ ତାଙ୍କୁ ଖୋଜିବା ମୁସ୍କିଲ ହେଇକି। ଅନ୍ୟ ପକ୍ଷରେ ଦେଖିବା ପାଇଁ ଗଲେ ଭୁବନେଶ୍ୱରର ଯୋଉ ରହିଛି ଝାରପଡା ଜେଲ ବା ତାଙ୍କର ଯୋଉ ପୋଲିସ ମାନେ ସେମାନେ ଆଣିଛନ୍ତି ଏବଂ ତୁରନ୍ତ ସେମାନେ କୁହୁଡି ଥାନାକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଖୋର୍ଦ୍ଧା ଯୋଉ ରହିଛି ଥାନାକୁ ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ରୂପେ ରମେଶ, ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପୁଣି ଥରେ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।